ମା ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ଅବସରରେ ଆମେ ଆସି ପହଞ୍ଚିଥିଲୁ ଛୋଟି ପଞ୍ଚାୟତର ନେତୁଆ ଗ୍ରାମରେ, ଯେଉଁଠି ଅତି ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହୋଇଛନ୍ତି ଏବଂ ଏ ପୂଜା ଦଶନ୍ଧି ଦଶନ୍ଧି ଧରି ଏ ଅଞ୍ଚଳରେ ଜାରି ରହିଛି। ମା ଲକ୍ଷ୍ମୀଙ୍କ ଦୟାରୁ ଏ ଅଞ୍ଚଳ ସବୁବେଳେ ଶସ୍ୟ ଶ୍ୟାମଳ ହୋଇ ରହିଛି। ଦାରିଦ୍ର୍ୟ ସ୍ପର୍ଶ କରିନି ଅଞ୍ଚଳବାସୀଙ୍କୁ। ମାଙ୍କର ଏଇ ଯେଉଁ ଆଶୀର୍ବାଦ ଯେଉଁମାନେ ପାଇଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଏ ଅଞ୍ଚଳର ସରପଞ୍ଚ ମହୋଦୟା, ଯୁବପିଢ଼ି, ମହିଳା ସମସ୍ତଙ୍କୁ ଭେଟିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇ ଗାଁର ମୁରବୀମାନେ। ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଗଣେଶ ସାହୁ। ବହୁତ ଦିନ ପରିଚୟ ଏ ଠାକୁର, ବହୁତ ଦିନ ଭଲ, ବହୁତ ବଢିଆ। ଗ୍ରାମବାସୀ ବହୁତ ସହଯୋଗ।
କେତେ ଦିନ ଧରି ଏ ପୂଜା ଚାଲେ?
ଇଏ 20-25 ଦିନ, 20 ବର୍ଷ, 25 ବର୍ଷ, ଏ 5-7 ଦିନ ଚାଲେ, 7 ଦିନ।
ଜନସମାଗମ ସମାଗମ ତ ହଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଧନ୍ୟବାଦ।
ମୁଁ ଏଇ ମହାଲକ୍ଷ୍ମୀ ପୂଜା କମିଟି ନେତୁଆର ଗୋଟେ ମେମ୍ବର ଆଉ ଆଜ୍ଞା।
ଏ ଗଜଲକ୍ଷ୍ମୀ ପୂଜା ଅବସରରେ ଯୋଉ ଜନସମାଗମ ହଉଛି, ଭକ୍ତମାନଙ୍କର ଭିଡ଼ ଜମିଛି, କଣ କହିବେ ବାବଦରେ?
ଏଇ ତ ଆମେ ଦୀର୍ଘ 40 ବର୍ଷ ହେଲାଣି ଅନୁଷ୍ଠାନଟା ଆଜ୍ଞା ଚଲଉଛୁ। ଆମ ପୂର୍ବରୁ ଆମ ବାପା ମାନେ ଚଲାଉଥିଲେ, ଏବେ ଜାକଜମରେ କରୁନଥିଲେ। ଆମ ମାନେ ପିଲାମାନେ ଡେଭଲପମେଣ୍ଟ କରିବା ପୂର୍ବ ପରେ ଆମେ ତାପରେ ଆରମ୍ଭ କରିଛୁ ଆଜ୍ଞା ଅନୁଷ୍ଠାନ। ଦୀର୍ଘ 40 ବର୍ଷ ହେଇଗଲାଣି ଅନୁଷ୍ଠାନ ଆଜ୍ଞା ଚାଲିଛି।
ଆଜ୍ଞା, ପରିଚୟ ଦେବେ।
ରଞ୍ଜନ କୁମାର ମଲ୍ଲ।
ଆଜି ଆପଣଙ୍କର କେତେ ବର୍ଷ
40 ବର୍ଷ।
କଣ କଣ
40 ବର୍ଷର ଅନୁଷ୍ଠାନ। ସବୁବେଳେ ନୂଆ ନୂଆ ଜିନିଷ ହୁଏ, ଯଥା ହାତୀ କାନ ଭିତରେ ପଶିବେ, ହାତୀ କାନରେ ବାହାରିବେ, ପାହାଡ ଉପରେ ଲକ୍ଷ୍ମୀ ଭଙ୍ଗା ମନ୍ଦିର, ଆପଣ ଜଗନ୍ନାଥଙ୍କ ପେଟରେ ଲକ୍ଷ୍ମୀ, ଏମିତି ନୂଆ ନୂଆ ଜିନିଷ ହୁଏ ଆମର। ବଜେଟ ଆମର 10 ଲାକ୍ସ। ଏ ଯୋଉ କାମ ହେଇଛି ଆପଣଙ୍କର ବଜେଟ ତ ବହୁତ, କିନ୍ତୁ ଆମର 100 ଜଣ ପିଲା 15 ଜଣ 15 ଦିନ ଖଟିଛନ୍ତି, ସମସ୍ତଙ୍କ ଅବଦାନ ରହିଛି। ଛୋଟି ପଞ୍ଚାୟତ ମାସେ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ମାସେ ପୂର୍ବରୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। କାରିଗର ଭୁବନେଶ୍ୱରରୁ ଆସନ୍ତି, ଭୁବନେଶ୍ୱରରୁ ମେନ୍ କାରିଗର ଆସନ୍ତି, ଆପଣ ଆର୍ଟିଷ୍ଟ ଆର୍ଟ କଲେଜର କାରିଗର ଆସନ୍ତି, ମେନ୍ କାମ କରନ୍ତି ଏଠି। ଏ ବର୍ଷ କାରିଗର ପଟ୍ଟାମୁଣ୍ଡିର କାରିଗର। ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ମେଲୋଡି ହୁଏ, ଭଜନ ସମାରୋହ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ ହୁଏ। ଏ ବର୍ଷ ହ୍ୟୁମାନ ସାଗର ମେଲୋଡି ଥିଲା। ସବୁ ବଡ ବଡ ଆର୍ଟିଷ୍ଟ ଏତିକି ସେକେଣ୍ଡ ଟାଇମ୍
ବିସର୍ଜନ ସମୟ କେତେ ଦୁଃଖ ଲାଗୁଛି, କେତେ କଣ?
ଆଜ୍ଞା। ଦୁଃଖ ତ ଲାଗୁଛି ଆଜ୍ଞା। ଆମର ବିସର୍ଜନ ଦିନ ସମସ୍ତେ କାନ୍ଦନ୍ତି ଆଜ୍ଞା, କେହି ରାତିରେ ଶୁଅନ୍ତିନି, ସମସ୍ତେ କାନ୍ଦନ୍ତି, ବୁଝିପାରିଲେ? ସମସ୍ତଙ୍କ ଅବଦାନ ରହିଛି ଏଠି। ଆମର ଆଖପାଖ ଗାଁ ସମସ୍ତେ ଆମକୁ କୋଅପରେସନ କରନ୍ତି, ଆଖପାଖ ଗାଁ ସମସ୍ତ ଲୋକ କୋଅପରେସନ କରନ୍ତି। ଏଥର ଆମ ପଞ୍ଚାୟତର ସରପଞ୍ଚଙ୍କର ବହୁତ କୋଅପରେସନ ରହିଛି ଆମ ସହିତ, ସବୁ ପଞ୍ଚାୟତ ଲୋକଙ୍କର ରହିଛି। ଆମ ପାଖ ପଞ୍ଚାୟତ କୁର୍ଜଙ୍ଗା, ମଙ୍ଗଳପୁର, ଛୋଟି ସମସ୍ତଙ୍କ, ସରି, ମଙ୍ଗଳପୁର, କୁର୍ଜଙ୍ଗା, ପାଖ ନହଙ୍ଗ, ତିନିଟା ପଞ୍ଚାୟତ, ଚାରିଟା ପଞ୍ଚାୟତ ଲୋକଙ୍କର ସହଯୋଗ ରହିଛି।
ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ଛୋଟ ସରପଞ୍ଚ ରଜନୀ।
ମାଙ୍କ ଆଗମନ ପରିପ୍ରେକ୍ଷୀରେ ଯୋଉ ଆନନ୍ଦ କରୁଛନ୍ତି,
ମୋ ପଞ୍ଚାୟତ ସହିତ ଆମ ପଞ୍ଚାୟତ ବହୁତ ଖୁସି ଅଛନ୍ତି, କାରଣ ମା ଯେତେବେଳେ ଆସନ୍ତି ଆମକୁ ବହୁତ ଖୁସି ଲାଗେ। ବର୍ଷକର ଅନେକ ରହିଥାନ୍ତି ସମସ୍ତେ, କୋଉଦିନ ମା ଆସିବେ, ମା ଲକ୍ଷ୍ମୀ କୋଉଦିନ ଆସିବେ ଆମ ଘରକୁ। ଆମେ ବହୁତ ଖୁସି ଥାଉ। ଯୋଉଦିନ ବି ଯାଆନ୍ତି, ଆଜି ତାଙ୍କର ବିସର୍ଜନ ହେଇଯାଉଛି, ବହୁତ ଦୁଃଖ ଲାଗୁଛି, କାରଣ ମା ଆମକୁ ବିଦାୟ ନେଉଛନ୍ତି। ପୁଣି ଆସୁ ଆସୁ ବର୍ଷ ହେଇଯିବ, ଦୁଃଖ କଥା ହେଇଯାଉଛି ଆମ ପାଇଁ। କିନ୍ତୁ ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଥର ଆମର ଠାକୁର ଅନୁଷ୍ଠାନ ଥାଉ, ସବୁ କର୍ମକର୍ତ୍ତା ବି ସହଯୋଗରେ ଠାକୁର ଅନୁଷ୍ଠାନ ଚାଲିଛି, ଚାଲିବ, ଚାଲୁଥିବ। ତା ସହିତ ଆମେ ଅପେକ୍ଷା କରୁ ମା ଆସନ୍ତା ବର୍ଷ ପାଇଁ। ଏତିକି।